ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia ଝିଅ ଲଭଲି। ତ ବହୁତ ଜୋରସେ ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ରାତିଠୁ ବର୍ଷା ହେଉଛି। ତ ମୁଁ ଏବେ ଆସିଲି ଉଠିକି, ତ ମୋତେ ଏବେ ବର୍ଷା ଦେଖାଗଲା ଯେ ବର୍ଷା ହେଉଛି। ଆଉ ମୁଁ ଚାଲେ ରୋଷେଇ କରିବାକୁ। କି ଭଳିଆ ବର୍ଷା ହେଇଛି ରାତି ସାରା! ମୋ ଗଛ ଯାକ କିନ୍ତୁ ଶାନ୍ତିରେ ଅଛନ୍ତି, ପୁରା ପାଣି ଫୁଲ୍ ଫୁଲ୍ ହେଇଯାଇଛି। ଆଜି ଆଉ ସନ୍ଧ୍ୟାବେଳେ ପାଣି ବି ଦେବାକୁ ପଡ଼ିବନି। ଆଉ ଫୁଲଟେ ବି ଫୁଟି ଯାଇଛି, ଛାତରେ ବି ପାଣି। ଆମ ଗୃହିଣୀମାନଙ୍କର ବି ଜୀବନ କେମିତି ନା, ସକାଳୁ ସଜବାଜ, ଫେସ୍ ମେକଅପ୍ ସବୁ ହେଇକି ଆସିବ, କିନ୍ତୁ ରୋଷେଇ ଘରେ ଝାଳ ବୋହି ସବୁ ପୋଛାପୋଛି କରିଦେବ। ମୋର ସକାଳୁ ଗୋଟେ ଥର ରୋଷେଇ ସରିଗଲା। ସକାଳ ରୋଷେଇରେ ସମସ୍ତେ ଖାଇକି ଅଫିସ୍ ପଳେଇଲେ ନା, ସେକେଣ୍ଡ ଟାଇମ୍ ରୋଷେଇ ହେଉଛି। ଆଉ ସେଇଟା ବି ଅଣ୍ଡା। ଚାଲ, ଫଟାଫଟ ରୋଷେଇ କରିଦେବା, କାରଣ ବାବା ପଳେଇ ଆସିଲେଣି ଦୋକାନରୁ। ଲାଇନ୍ ପଳେଇଥିଲା ବୋଲି ମସଲା ବାଟି ପାରୁନଥିଲି, ଲାଇନ୍ ପଳେଇଲା। ଆଉ ଏଠି ପୋଟଳ କାଟିକି ରଖିଛି, ପିଠଉ ଭଜା କରିବି ବୋଲି ଚାଉଳ ବି ବତୁରେଇ ଦେଲି, ମସଲା ବି ବାଟିଦେଲି, କିନ୍ତୁ କରିବିନି। ଏକୁଟିଆ ଖାଇବାକୁ ଜମାରୁ ବି ଭଲ ଲାଗେନି। ଏକୁଟିଆ ମୁଁ କ'ଣ କରିବି ମୋ ପାଇଁ? ମାନେ ସକାଳୁ ପ୍ଲାନିଂ ହେଲା ଯେ ପୋଟଳ ଭଜା ହେବ, କୁନ୍ଦୁରି ଭଜା ହେବ। କୁନ୍ଦୁରି ଭଜା ହେଇଗଲା। ଆଉ ଲାଇନ୍ ପଳେଇଲା ବୋଲି ପୋଟଳଟା ଭାଜି ପାରିଲିନି, ମସଲା ବାଟି ପାରିଲିନି। ଭାବିଲି ଲାଇନ୍ ଆସିଲେ କରିଦେବି, କିନ୍ତୁ ଏବେ ବାବା ଦୋକାନରୁ ଆସିଲେ, ତ ଅଣ୍ଡା ନେଇକି ଆସିଲେ। ତ ସମସ୍ତଙ୍କର ବାର ପଡ଼ିଛି ଯେହେତୁ ଅଣ୍ଡା ଖାଇବେ, ଆଉ ମୁଁ ଅଣ୍ଡା ଖାଇବିନି। ଆଉ ମାନେ ମୁଁ ଆଜି ନନଭେଜ୍ ଖାଇନି, ସେଥିପାଇଁ ଅଣ୍ଡା ଖାଇବିନି। ସେଥିପାଇଁ ସମସ୍ତଙ୍କ ପାଇଁ ଅଣ୍ଡା ରୋଷେଇ କରିଦେବି, ଆଉ ମୋ ପାଇଁ ଗୋଟେ ବାଇଗଣ ଟମାଟୋ ପୋଡ଼ିକି ଖାଇବି, ଆଉ ଡାଲି କରିଦେଇଛି, ଏତିକି ଖାଇବି। ଆଉ କିଏ ମୋ ଭଳିଆ ଏତେ ବଡ଼ ଅଳସୁଆ ଅଛ, ଟିକେ କମେଣ୍ଟରେ କହିବେ। ମୁଁ ତ ଗୋଟେ ବହୁତ ବଡ଼ ଅଳସୁଆ। ଅଳସୁଆ ମାନେ କ'ଣ? ଜଣଙ୍କ ପାଇଁ କରିକି ଖାଇବାକୁ ଇଚ୍ଛା ନାହିଁ, ସେଇଟା ହେଉଛି କଥା। ଅଳସୁଆର କିଛି କଥା ନାହିଁ। ଜଣଙ୍କ ପାଇଁ ଗୋଟେ କ'ଣ କରିକି ଖାଇବୁ, ଯାହା ଟିକେ ଖାଇଦେଇକି କାମ ଚଳେଇବା କଥା, ଏଇ କଥା ଭାବିଦିଏ। ଗୋଟେ ସାଇଡ଼୍ ଅଣ୍ଡା ଆଉ ଗୋଟେ ସାଇଡ଼୍ ମସଲା, ଏମିତି କଲେ ଟିକେ ଜଲ୍ଦି ରୋଷେଇ ହେଇଯିବ। ବାସନ ବି ଆଇଁଷ ବାସନ ମାଜିବାକୁ ପଡ଼ିବ, କିନ୍ତୁ ଚଳିବ, କିନ୍ତୁ ଜଲ୍ଦି ରୋଷେଇ ହେଇଯିବ। ଆଜି ଟିକେ ଗରମ ଲାଗୁନି ରୋଷେଇ କଲାବେଳେ, କାରଣ ବର୍ଷା ହେଇଛି ନା, ସେଥିପାଇଁ ଗରମ ଲାଗୁନି। ନହେଲେ ଏତେ ଗରମ, ମାନେ ରୋଷେଇ କରି ହୁଏନି। ଆଜି ଟିକେ ଶାନ୍ତି ଲାଗୁଛି। ଚାଲ, ଫଟାଫଟ ରୋଷେଇ କରିଦେବା। ଅଣ୍ଡା ଭଜା ହେଇଗଲା। ଏ ସିଝା ଅଣ୍ଡାଟା କ୍ରିସ୍ ପାଇଁ, ମୋ ପୁଅ ଖାଇବ। ଆଉ ମୋର ଆମ୍ବ, ବାଇଗଣ ପୋଡ଼ିଦେଲି ଆଉ ଟମାଟୋ ବି ପୋଡ଼ିଦେଲି। ଏତିକି ହେଇଗଲା, ମୋର ଖାଇବା ହେଇଗଲା। ଇଏ ଜଣଙ୍କ ପାଇଁ ରୋଷେଇ କରୁଛି। ଚାଲ, ପୁଅକୁ ଗାଧେଇନି, ଯାଉଛି ପୁଅକୁ ଗାଧେଇ ଦେବି। ତରକାରୀ ବସେଇ ଦେଇକି ଗହଳି କରୁଛନ୍ତି ଜେଜେ ନାତି, ଖେଳୁଛନ୍ତି। ଗାଧେଇ ସାରିଲେ ଖାଇବି, ତାପରେ ଆପଣଙ୍କ ସହ ଦେଖା ହେଉଛି। ଘର ଭିତରେ ବହୁତ ଜୋରସେ ଗରମ ଲାଗୁଛି, ଆଉ ବାହାରେ ବି ବର୍ଷା ଝିପି ଝିପି ପକାଉଛି। ଆମେ ମା ପୁଅ ପଳେଇ ଆସୁ ଛାତ ଉପରକୁ ଥଣ୍ଡା ଥଣ୍ଡା ପବନ ଖାଇବୁ ବୋଲି। ଆଉ ଗରମରେ ରହି ହେଉନି। ଏସି ଲଗେଇଲେ ବି କେତେ ସମୟ ଲଗେଇବ ନା ଧନ? ନା କହ ହାଇ, ଗୁଡ୍ ମର୍ଣ୍ଣିଂ। ଦାଇ ଦାଇ ଦା। ତୁ କାହା ସହିତ କଥା ହବୁ ଟିକେ? ଏଇଠି ଆ, ଏଇଠିକୁ ଆ, ଏଇଠିକୁ ଆ। ସେଇଠି ବୋଉକୁ ଡାକିବା। ଦେଖ, ତୁ କ'ଣ ପିଉଛୁ ଦେଖେଇଦେଲୁ। ଏପଟେ, ଏପଟେ, ଏପଟେ ଦେଖା। ହଁ, କ'ଣ ପିଉଛୁ? କ'ଣ ପିଉଛୁ ଧନ?
କବାଟ ଭାଙ୍ଗିଯିବ। ଦୁଷ୍ଟ ନା, ଯା, ତୋତେ ନେବିନି, ଆଣିବିନି ଆଉ। ଏଇଠି କଥା କହୁଥିବା ପିଲାଟା ହେଉଛି ଏଇଟା। ନା ପଚାରିଲେ କେତେ ଗାଲୁଆମି ଦେଖେଇ ହେଉଛି। ଗାଲୁଆ ଗାଲୁଆ ଗାଲୁଆ। ଘର ଲୋକଙ୍କର ନାଁ ପଚାରିଲେ ଗାଲୁଆମି ଦେଖାଉଛି ଏଇ ଛୁଆ। ଏଇଟା ଗାଗା ଛୁଆଟା, ଏଇଟା ଗାଗା ଛୁଆ, ଗାଗା ଛୁଆ, ଏଇଟା ଗାଗା ଛୁଆ। ଏତେ ମୁଁ ଗାଲ ମୁଲି ଦେଖିଲୁ, ଏତେ ମୁହଁ ମୁଲି। ବାହାରି ପଡ଼ିଲା। ହି ହି, ତୁ କାହା ସହିତ କଥା ହବୁ? ଆଉ ବୋଉ ସହିତ କଥା ହବୁନୁ? ହଉ, ବୋଉକୁ କହିବି ଫୋନ୍ କରିବନି ନା? ହଉ, ଠିକ୍ ଅଛି। ହେଇ ଦେଖ, ଗୋଟେ ଗଗ ପିଲାଟା ତମେ। ଏଇଟା କ୍ରିସ୍ ଗୋଟେ କ'ଣ ଗଗ। ଏ ଧନ, ତମ ନାଁ କ'ଣ? ଭଲସେ କୁହ, ତମ ନାଁ କ'ଣ? ଆଉ ପାପା ନା କ'ଣ? ଆଉ ଜେଜେମା ନା କ'ଣ? ମା ଆଁ ହଁ, ମା ନା କ'ଣ କହିଦେ। ଝାଡ଼ୁ ଭାଙ୍ଗିଲେ ମାଡ଼ ତୋତେ ଦେବି। ଖାଇବୁନି ତ? ଏଇଟା ପିଇବୁନି ତ? ଢାକ ଦେଲି, ଚାଲ ପିଇ ଜଲ୍ଦି। ଏଇଠି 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 ବସ। କଣ ସରବତ ହେଇଛି? ଆଗ ପିଇଦେ, ତାପରେ ଖେଳିବୁ। ବର୍ଷା ହେଇଯିବ, ନହେଲେ ଉଡ଼ିଯିବ। ହଁ, ଆଉ କହ, ମା ନା କ'ଣ ଧନ? ବାପା ନା ସିନା ଜନ, ମା ନା, ମା ନା, ମା ନା କ'ଣ? ଆଉ ଜେଜେ ନା କ'ଣ? ହଁ, ଆଉ ସାନ ବାବା ନା? ହଁ, କ'ଣ କି ବିକି? ହଁ, ଆଉ ଲୋପାକୁ କେମିତି ଡାକିବୁ? ଆଉ ମମି ନା? ଲୁଭା ଧୁମ୍ବା। ମା ନା ଭଲସେ କହ, ମା ନା ଭଲରେ କହିନୁ ବା। ମା ନା କହ, ମା ନା। ହଁ, ନାଇଁ, ଢୁଢା ନାଇଁ, ମା ନା କହ। ଏଇଠି କ୍ୟାମେରାରେ କହିଦେ, କହ ମା ନା।